ମହାବୀର ପଡ଼ାନେ ବାଳଗୋପାଳ ମନ୍ଦିରନେ ଅଷ୍ଟପ୍ରହରୀ ନାମଯଜ୍ଞ ଚାଲିଛେ। ତ କେନ୍ ହିସାବରେ ନାମଯଜ୍ଞ ଚାଲିଛେ, ତାର ସାଙ୍ଗେ ଆର୍ କାଣା ସବୁ କାର୍ଯ୍ୟକ୍ରମ ରହିଛେ, ଆସନ୍ ଜାନମା। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ଇ ଯେନ୍ ମହାବୀର ପଡ଼ାର ବାଳଗୋପାଳ ମନ୍ଦିରନେ ଆମର୍ ଅଷ୍ଟପ୍ରହରୀ ନାମଯଜ୍ଞ ହଉଛେ, ଯେନ୍ଟାକି ଇ ବାଳଗୋପାଳ ମନ୍ଦିର 2002 ମସିହାରେ ଏଟାକେ ପ୍ରତିଷ୍ଠା କରାଯାଇଥିଲା। ଇନ ସବୁ ବର୍ଷ ଇ ଯଜ୍ଞ ଯେନ୍ ଅଷ୍ଟପ୍ରହରୀ ଯଜ୍ଞଟା ସବୁ ବର୍ଷ ମାଘ ମାସର ତ୍ରୟୋଦଶୀ ତିଥିନେ କରାଯାଇଥିସି। ଇନ ଯେହେତୁ ଏବେ 2 ବର୍ଷ କରୋନା ଲାଗି ସବୁ କିଛି ବନ୍ଦ ଥିଲା, ତ ମନ୍ଦିର ବି ବନ୍ଦ ଥିଲା, ତ ଏବେ 2 ବର୍ଷ ପରେ ଏଇ ଯେନ୍ ଅଷ୍ଟପ୍ରହରୀଟା ହଉଛେ, ତ ସବୁ ଭବାନୀପାଟଣା ସହରର ପୁରା ସବୁଆଡ଼ୁ ସମସ୍ତେ ଦେଖ୍ବା ଲାଗି ଆସୁଛନ୍। କାଁଜେକି ବୋଲେ ଇ ମଝିରେ ଅଛେ ଯେହେତୁ, ତ ସମସ୍ତେ ଦେଖ୍ବା ଲାଗି ଆସୁଛନ୍ ଇନକେ।
ହଉଛେ 2-3 ବର୍ଷ ହେଲା ଆମ ଅଷ୍ଟପ୍ରହରୀ ନାମଯଜ୍ଞ ଆସୁଛନ୍ତି ଆମ ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିରକୁ। ଆଉ ଆମେ ଗୋଟେ 20 ଜଣ ପରା ପିଲା ଅଛୁ। ଆସ ହେ ଚୈତନ୍ୟ ଆସ ବାରେ, ଏଇ ନାମ ସଂକୀର୍ତ୍ତନ ଆସ ବାରେ। ଆସ ଚୈତନ୍ୟ ଆସ ବାରେ, ଏଇ ନାମ ସଂକୀର୍ତ୍ତନ ଆସ ବାରେ।
ଆମେ ପ୍ରତିବର୍ଷ 16 ପ୍ରହରୀ କରିଥିଲୁ। ଆଉ ଭଗବାନ ନାମ ନେବାର ତ ସବୁ ଭକ୍ତବୃନ୍ଦ ବି ବହୁତ ଆସିଛନ୍, ବହୁତ ସହଯୋଗ କରୁଛନ୍। ଆରୁ ଭଗବାନ ସେବାରେ ସମସ୍ତଙ୍କର ସମର୍ପଣ ରହିଛି। ଏଇଟା ବହୁତ ଭଲ ଭାବରେ ଚାଲିଛି। ଆମେ ଏ ବର୍ଷ କର୍ତ୍ତା ହେଇଛୁ ନିରଞ୍ଜନ ଯୋଶୀ, ତପସ୍ୱିନୀ ମହାପାତ୍ର। ଆଉ ଆମର ଭଗବାନର ଆଶୀର୍ବାଦ ରହିଲା। ଆଉ ପ୍ରହରୀ ଭକ୍ତବୃନ୍ଦ ବି ବହୁତ ଆସୁଛନ୍। ଏ ବର୍ଷ ବହୁତ ଆଗ୍ରହ ପ୍ରକାଶ କରିକିରି ସେମାନଙ୍କର ସହଯୋଗରେ ଏ ପ୍ରହରୀ ନିଶ୍ଚିତ ଭାବରେ ସଫଳ ହେବା। ଆରୁ ଏତ୍କି ଆମେ କାମନା କରୁଛୁ, ଭଗବାନ ସମସ୍ତଙ୍କର କୁଶଳ ରଖନ୍, ସମସ୍ତଙ୍କର ମଙ୍ଗଳ କରନ୍।
ଏଇଟା ହେଉଛି ଆମର 2002ରୁ କଣ୍ଟିନ୍ୟୁ ଏଇଟା ନାମ ଯଜ୍ଞଟା ହେଉଛି। ବେଲେ ମାଘ ମାସର ତ୍ରୟୋଦଶୀରେ ଏଇଟା ହେସି। ଆର୍ ବେଲେ ଏଇ ନାମ ଯଜ୍ଞ ବେଲେ ଏଇଟା ହେଉଛି। ଯଦି ଆମର 2 ବର୍ଷ କରୋନା ଲାଗି ବନ୍ଦ ଥିଲା, କିନ୍ତୁ ସେଟା କରୋନା ଲାଗି ଆମେ ନାମ ଯଜ୍ଞ ନାଇଁ କଲେ ବି ଗୀତା ଯଜ୍ଞ କରୁଥିଲୁ। ଆଉ ତାପରେ ଭଗବାନଙ୍କର ଅଭିଷେକଟା ହେଉଛି ବାଧ୍ୟ। ଏଇଟା ଯେନ୍ ଦିନ ବୋଲେ ଭଗବାନ ମନ୍ଦିରକେ ପଶିଥିଲେ ସେଦିନ ତ ଭଗବାନକେ ଥରେ ବାହାର କରାହେସି ଆର୍ ପଞ୍ଚାମୃତରେ ସ୍ନାନ କରାଯାଏସି। ତାପରେ ଅନ୍ୟାନ୍ୟ ଯେକୌଣସି ପ୍ରୋଗ୍ରାମ ହେସି।
ଆପଣମାନେ ଦେଖିଲେ ଏଇ ବାଳଗୋପାଳ ମନ୍ଦିର ଏଇ କାର୍ଯ୍ୟକ୍ରମଟା 3 ଦିନ ଧରିକିନା ହବା। ଅଷ୍ଟପ୍ରହରୀ ନାମଯଜ୍ଞ ଯେନ୍ଟା ଚାଲୁଛେ, ସେଟା 2002 ମସିହାରେ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ପ୍ରତିବର୍ଷ ମାଘ ମାସର ତ୍ରୟୋଦଶୀ ଦିନ ଏଇ ଅଷ୍ଟପ୍ରହରୀ ନାମଯଜ୍ଞଟା ଚାଲସି, କିନ୍ତୁ ଯେନ୍ 2 ବର୍ଷ କରୋନା ମହାମାରୀ ଲାଗି ଅଷ୍ଟପ୍ରହରୀ ନାମଯଜ୍ଞ ନେଇ ହେଇଥାଇ, ତ ଏଇ ବର୍ଷ ନାମଯଜ୍ଞ ହଉଛେ, ସେଥିଲାଗି ଲୋକମାନେ ଏଇଟା ଦେଖବା ଲାଗି ବଡ଼ା ଉତ୍ସାହିତ ହେଇଯାଉଛନ୍। ତାର ସାଙ୍ଗେ ବହୁତ ଦୂର ଦୂର ଜାଗାନୁ ବହୁତ କୀର୍ତ୍ତନ ମଣ୍ଡଳୀ ଆସିକିନା ଏଇନେ କୀର୍ତ୍ତନ ଭୋଜନ କୀର୍ତ୍ତନ କରୁଛନ୍। ଆଜି ଭିଡ଼ିଓରେ ଏତ୍କି ଥିଲା। ଜୁହାର।